ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଚାଲିଲି ମୋ ହଷ୍ଟେଲକୁ, କାହିଁକିନା ଗାଁରେ ରହିବାର ମାସେ ହେଇଗଲାଣି। ତ ଆଜି ସାର୍ କଲ୍ କରିଥିଲେ କି କଲେଜ ଆଜି ଫିଟୁଛି, ସେଥିପାଇଁ ଯିବାର ଅଛି। ଆଉ ଆଜି ଆପଣମାନଙ୍କୁ ଦେଖେଇବି କି ମୁଁ ଯେତେବେଳେ କଲେଜ ଯାଏ ତ କେମିତି କ'ଣ ଯାଏ ଆଉ କେଉଁଥିରେ କେମିତି କ'ଣ ଯାଉଛି, ସବୁ କିଛି ସେୟାର କରିବି। ଆଉ ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ କି ଆମ କଲେଜର ରୁଟ୍ଟା କେଉଁ ଟାଇପ୍ର ଅଛି, କ'ଣ ନାହିଁ, ସବୁ କିଛି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା। ସବୁଦିନ ସକାଳ 6:30ରୁ ଗୋଟିଏ ବସ୍ ଯାଏ, ତ ସେଟା ଖୋର୍ଦ୍ଧା ଦେଇ ଭୁବନେଶ୍ୱର ଯାଏ। ତ ସେଇ ବସ୍ରେ ମୁଁ ଯେତେବେଳେ ଯାଏ ତ ସେଇ ବସ୍ରେ ମୁଁ ଯାଏ ହେରି ଆଉ ଖୋର୍ଦ୍ଧାରେ ଓହ୍ଲେଇ ପଡ଼େ। ତ ଆଜି ସେଇ ବସ୍ ପଳେଇଲାଣି, ମୁଁ ଉଠି ପାରିଲିନି ସକାଳୁ ସକାଳୁ। ତ ସେଥିପାଇଁ ବାବା ମୋତେ ନେଇକି ବିଜୁଳି ଛାଡ଼ିବେ ଆଉ ବିଜୁପୁରଠୁ ଯିବାକୁ ପଡ଼ିବ ଏବେ ଖୋର୍ଦ୍ଧା।
5 minutes later.
ଏବେ ମୁଁ ବିଜୁପୁରରେ ପହଞ୍ଚିଲିଣି। ତ ବିଜୁପୁର ଆମ ଗାଁଠୁ 5 କିଲୋମିଟର ଅଛି। ତ ସେଠୁ ଜଷ୍ଟ ପହଞ୍ଚୁ ପହଞ୍ଚୁ ଗୋଟେ ବସ୍ ଆସୁଛି, ତ ଚାଲିଲି ସେଠିକି ଆଉ ସେ ବସ୍ ଧରିବି, ଦେଖିବି ସେଟା ଖୋର୍ଦ୍ଧା ଯାଉଛି କି ନାହିଁ। ବସ୍ ଏବେ ଆସିଲାଣି ହେରି, ଚାଲିଲି ଏବେ ଚଢ଼ିବି ବସ୍ରେ। ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ଗହଳି କେତେ ଜୋର ହେଇଛି। ଆପଣ ଦେଖିପାରୁଥିବେ କେତେ ଭିଡ଼ ବସ୍ରେ, ପ୍ରବଳ ଲୋକ, ଠିଆ ହେବାକୁ ଜାଗା ନାହିଁ। ପୁଣି ଆହୁରି ଗୋଟେ ଲୋକ ବି ଠିଆ ହେଇଛନ୍ତି ବାହାରେ ଚଢ଼ିବେ ବୋଲି।
2 hours later.
ଏବେ 2 ଘଣ୍ଟା ବସ୍ରେ ଠିଆ ହେଇ ଆଇଲା ପରେ ଏବେ ପହଞ୍ଚିଗଲି ଖୋର୍ଦ୍ଧାର ଚଣ୍ଡିଚୌକ ଛକରେ। ଏଠୁ ଯିବାକୁ ପଡ଼ିବ ପୁରୁଣା ବସଷ୍ଟାଣ୍ଡ। ତ ଯେତେବେଳେ ଗାଁ ବସ୍ ଆସେ ତ ସେ ଡାଇରେକ୍ଟ ଯାଏ ହେରି ପୁରୁଣା ବସଷ୍ଟାଣ୍ଡ ଦେଇକି। ତ ଏଇ ବସ୍ଟା ଗଲାନି ପୁରୁଣା ବସଷ୍ଟାଣ୍ଡ, ଏଇଟା ନୂଆ ବସଷ୍ଟାଣ୍ଡ ଦେଇକି ଯିବ। ସେଥିପାଇଁ ଏଠୁ ମୁଁ ଓହ୍ଲେଇ ପଡ଼ିଲି ଆଉ ଏଠୁ ଠିଆ ହେବା, ଏଠି ଅପେକ୍ଷା କରିବା ଆଉ ଲିଫ୍ଟ ନେଇକି ଯିବାକୁ ପଡ଼ିବ, ନହେଲେ ଅଟୋ ଫଟୋ ଯଦି ଆସୁଥିବ ଦେଖିକି ଯିବାକୁ ପଡ଼ିବ।
A few minutes later.
ପୁରୁଣା ଯିବେ କି? ପୁରୁଣା ବସଷ୍ଟାଣ୍ଡ ଯିବେ? ଏବେ ମୁଁ ଆସି ପୁରୁଣା ବସଷ୍ଟାଣ୍ଡ ଅଲରେଡ଼ି ପହଞ୍ଚିଗଲିଣି। ଭାଇ, thank you. ଏବେ ମୁଁ ଆସି ପୁରୁଣା ବସଷ୍ଟାଣ୍ଡ ଓହ୍ଲେଇ ପଡ଼ିଲି। ତ ଚଣ୍ଡିଚୌକ ଛକରୁ ପୁରୁଣା ବସଷ୍ଟାଣ୍ଡ 1 କିଲୋମିଟର ଆଉ ଆମ ଗାଁରୁ ପୁରୁଣା ବସଷ୍ଟାଣ୍ଡ ହେଉଛି 42 କିଲୋମିଟର। ଆଉ ଏଠୁ ଏବେ ଯିବାକୁ ପଡ଼ିବ ଅଟୋ କି ଲିଫ୍ଟ ଫିଫ୍ଟ ମାଗିକି ଯିବାକୁ ପଡ଼ିବ। ଆଉ ପୁରୁଣା ବସଷ୍ଟାଣ୍ଡରୁ ପ୍ରପର ଏସିଆନ୍ କଲେଜ ହେଉଛି 11 କିଲୋମିଟର ଟୋଟାଲ୍ ଆମ ଗାଁରୁ। ଆଉ ଯଦି ଖୋର୍ଦ୍ଧା ପଟେ ଆସୁଛନ୍ତି ତ ଆମ ଗାଁରୁ ଆମ କଲେଜଟା 52 କିଲୋମିଟର। ଆଉ ଗୋଟେ ସର୍ଟକଟ୍ ବାଟ ଅଛି, ତ ସେଇଟା ସାରୁଆରୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ, ସେଇ ବାଟ ଗୋଟେ ଅଛି ବାଟ, ସେଇ ବାଟେ ଆସିଲେ 42 କିଲୋମିଟର। ତ ଚାଲନ୍ତୁ ଏବେ ଯିବା ଆଉ କ'ଣ କେମିତି ଯିବାକୁ ପଡ଼ିବ ଦେଖିବା। ଆଉ ଫ୍ରଣ୍ଟରେ ଯେଉଁ ବ୍ୟାନର ମରା ହେଇଛି, ତା ପଛରେ ଯେଉଁ ଘରଟା ଅଛି ତ ସେଟା ହେଉଛି ପୋଷ୍ଟ ଅଫିସ୍, ଯେଉଁଟାକି ଖୋର୍ଦ୍ଧାର ସବୁଠାରୁ ବଡ଼ ପୋଷ୍ଟ ଅଫିସ୍। ସେଥିପାଇଁ ଏଇ ଗଳିଟାର ନାଁ ଦିଆହେଇଛି ବି ପୋଷ୍ଟ ଅଫିସ୍ ଗଳି। ଆଉ ଏଠି ଆମେ ସବୁବେଳେ ଠିଆ ହଉ, ଆଉ ଏଠୁ ଲିଫ୍ଟ କିମ୍ବା ଅଟୋ ଫଟୋରେ ଆମେ ଯାଉ ଆମ କଲେଜ ଠିକି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ଏବେ, ଦେଖନ୍ତୁ ଯେଉଁ ରାଇଟ୍ ସାଇଡ଼୍ରେ ରାସ୍ତାଟା, ତ ସେଟା ମେଡ଼ିକାଲ ଛକକୁ ରାସ୍ତା। ଆଉ ଯେଉଁ ଏଇ ରୋଡ଼ଟା ସେଟା ଖୋର୍ଦ୍ଧା ଟ୍ରାଫିକ୍ ଛକ। ଆଉ ଏଟା ତ ଆପଣ ଜାଣିଥିବେ ଆମ କଲେଜକୁ ରାସ୍ତା, ଗୁରୁଜନ ରୋଡ଼। କୋଉଠି ଯିବେ? କୋଉଠି ଯିବେ? ବିଗୁଡ଼ା ଯିବେନି? ଏବେ ଯିବା, କାହିଁକିନା ଏଠି ଖରା ହେଇଛି। ଆଉ ଆଗକୁ ଉଠାଇ ପାଇଲେ ଦୁଇ ପାଖରେ ରୋଡ଼ ଅଛି, ଏପଟ ସାଇଡ଼୍ ଗୋଟେ ରୋଡ଼ ଆଉ ସେପଟ ସାଇଡ଼୍ ଗୋଟେ ରୋଡ଼ ଅଛି, ତ ସୁବିଧା ହେବ। ଆଉ ଟିକେ ଆଗକୁ ଯାଇ ଠିଆ ପଡ଼ି ହେଇଗଲା ପରେ କାଳେ ମିଳିଯାଇପାରେ ଟିକେ। ଏଠୁ କ'ଣ ନା ଅଟୋ ବହୁତ କମ୍ ଯାଏ, ତ ବାଧ୍ୟରେ ଆମେ ବାଇକ୍ ହେଇଯାଏ, ତ ସେଠୁ ଆମେ ଲିଫ୍ଟ ମାଗି ଯାଉ ଭାରି ହଷ୍ଟେଲ ଠିକି। ତ ଦେଖିବା ଯଦି ଅଟୋ ମିଳିଲା ଭଲ କଥା, ନହେଲେ ବାଇକ୍ ପାଇଁ ଟ୍ରାଏ କରିବା, ଲିଫ୍ଟ ମାଗି ଯିବା। ଚାଲନ୍ତୁ ଯିବା ଆଗ, ସେଠି ଆମେ ଠିଆ ହେବା ଛାଇରେ ଟିକେ, ତାପରେ ଲିଫ୍ଟ ମାଗି ଯିବାକୁ ପଡ଼ିବ। କୋଉଠି ଯିବେ? ହଁ।
समझ रहे हो?
ଗୁରୁଜନ।
ବିଙ୍ଗୁଡ଼ିଆ।
ଆପଣ ଦେଖୁଛନ୍ତି, ମୁଁ କେତେ ସମୟ ଅପେକ୍ଷା କଲିଣି, ହେଲେ ବି ଲିଫ୍ଟ କି ଅଟୋ ଫଟୋ କିଛି ମିଳିବାର ନାହିଁ। ଏଠୁ ପୁଣି ଯିବାର ଅଛି କି ବିଙ୍ଗୁଡ଼ିଆ। ବିଙ୍ଗୁଡ଼ିଆଠୁ ପୁଣି 3 କିଲୋମିଟର ହେଉଛି ଆମ କଲେଜ। ତ ଏଠୁ ସିନା କେମିତି କ'ଣ କରି ପଳେଇବି, କିନ୍ତୁ ବିଙ୍ଗୁଡ଼ିଆଠୁ ଅଟୋ ଟୋଟାଲ୍ ଆସିବାର ନାହିଁ। ସେଠୁ ଯଦି ମିଳେ, ବାଇଚାନ୍ସ ବାଇକ୍ ଫାଇକ୍ ମିଳିଯାଏ।
ଭାଇ, କୋଉଠି ଯିବେ?
ସେଠୁ ପୁଣି ଦେଖିବାକୁ ପଡ଼ିବ କେମିତି କ'ଣ ଯିବାକୁ ପଡ଼ିବ। ପୁଣି ଯଦି ବି ବାଇକ୍ ନ ମିଳିଲା, ତ ଚାଲି ଚାଲି 3 କିଲୋମିଟର ରାସ୍ତା, ପୁଣି ଜଙ୍ଗଲ ରୋଡ଼ରେ ଯିବାକୁ ପଡ଼ିବ। କ'ଣ କରିବା? ଆମ କଲେଜ ସବୁ କିଛି ମୋତେ ଭଲ ଲାଗେ, କିନ୍ତୁ ଗୋଟିଏ ଖରାପ କି ରୁଟ୍ଟା ଖରାପ।
ବିଙ୍ଗୁଡ଼ା ଯିବେ କି? ବିଙ୍ଗୁଡ଼ା ଯିବେ? ଆଚ୍ଛା, ସେଇଥିପାଇଁ ପଳେଇବା। ଏଇଟା ରଖିଦେବେ ଆଉ ଭାଇ। Thank you.
ଏଇ ଭାଇଙ୍କ ସହ ଲିଫ୍ଟରେ ଆସିଲି ହେରି ଗୁରୁଜ ସାଙ୍ଗେ। ଏଠୁ ଦେଖିବା ଅଟୋ କିମ୍ବା ଲିଫ୍ଟ ଟିକେ ମିଳୁଛି କି ନାହିଁ।
ଭାଇ, କୋଉଠି ଯିବେ? ବିଙ୍ଗୁଡ଼ା ଯିବେ କି? ବିଙ୍ଗୁଡ଼ିଆ। Thank you ଭାଇ। ହଁ।
ଏବେ ମୁଁ ପାଇଗଲାଣି ବିଙ୍ଗୁଡ଼ିଆରେ। ଏଇ ଗାଁର ନାଁ ହେଲା ବିଙ୍ଗୁଡ଼ିଆ, ଯେଉଁଟାକି ଆମ କଲେଜଠୁ 3 କିଲୋମିଟର ଦୂରରେ। ଆଉ ଯେତେବେଳେ ଆମେ ଖୋର୍ଦ୍ଧାରୁ ଆସୁ, ଲିଫ୍ଟରେ ହଉ କି ଅଟୋରେ ଆସୁ, ତ ଏଠି ହିଁ ଆମେ ଓହ୍ଲାଉ। ଆଉ ଏଠୁ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼େ। ଯଦି ନହେଲେ ଅଟୋ ତ ଟୋଟାଲ୍ ଯାଏନି ଭିତରକୁ, ନହେଲେ ଲିଫ୍ଟ ବାଇକ୍ ଫାଇକ୍ ଆସେ, ତ ସେଠି ଲିଫ୍ଟ ମାଗି ଯାଉ ଭାରି।
ଇଆଡ଼େ ଯିବ ତ?
ହଁ, ରଖିଦେବେ ଆଉ ଏଠି ମୁଁ ପଳେଇବି।
ନା, ମୁଁ ଯିବି ଇଆଡ଼େ।
ଆଡ଼େ ଯିବେ?
ବିଙ୍ଗୁଡ଼ିଆ ଯିବି ଆଉ। ମୁଁ ଗୋଟେ ବ୍ୟାଙ୍କରେ କାମ କରୁଛି ତ।
ହଁ।
ଦେଖିପାରୁଥିବେ କେମିତି ଜଙ୍ଗଲ ରାସ୍ତା ଏଇଟା। ଆଉ ଏଇଟା ହେଲା ବିଙ୍ଗୁଡ଼ିଆରୁ ପୋଡ଼ାପୁଟ, ଯେଉଁଟାକି ଆମ କଲେଜକୁ ରାସ୍ତା। ଆଉ ଆମ କଲେଜ ପାଖରେ ଗୋଟେ ଗାଁ ଅଛି, ସେଇଟା ନାଁ ହେଲା ପୋଡ଼ାପୁଟ। ତ ଏଇଟା ହେଲା ବିଙ୍ଗୁଡ଼ିଆଠୁ ପୋଡ଼ାପୁଟ ରୁଟ୍ଟା। ଆଉ ଦେଖିପାରୁଥିବେ, ଏଇ ରାସ୍ତାରେ ହିଁ ଆମେ ସବୁବେଳେ ଚାଲି ଚାଲି ଆସୁ। 3 କିଲୋମିଟର ବାଟ, ଚାରିପଟ ଜଙ୍ଗଲ ଆଉ ପଥର ଖଣି ବି ସାଇଡ଼୍ରେ ସବୁ ଅଛି ଏରା। ଆଉ ଏପଟେ ହିଁ ଆମେ ଆସୁ। ଦେଖିପାରୁଥିବେ, ଗୋଟେ ବି ଗାଡ଼ି ବି ଯିବା ଆସିବା ନାହିଁ। ଯଦି ବି ଗାଡ଼ି ମିଳେ ତ ବହୁତ ସମୟ ଅପେକ୍ଷା କରୁ, ତାପରେ ଆମକୁ ଗାଡ଼ି ମିଳେ।
ଇଆଡ଼େ ଯିବି ତ ଟିକେ କାମ।
ଇଆଡ଼େ ଆମ କଲେଜ ବା।
ଇଆଡ଼େ ବୋଲେ ଏଇଠି ରହି।
ହଉ, thank you. ତ ସେଇ ଭାଇଙ୍କ ସହିତ ଗୁରୁଜଙ୍ଗରେ ଆସିଲି। ସେଇଠି ମୋତେ ଏଇ ଗାଁଟା ହେଲା ପୋଡ଼ାପୁଟ। ତ ପୋଡ଼ାପୁଟରେ ମୋତେ ଡ୍ରପ୍ କରିଦେଲେ। ସେ ଆସୁଥିଲେ ଏଠିକି। ତ ଏଠୁ ମୁଁ ଆମ କଲେଜ ଯାକେ ଚାଲି ଚାଲି ଯିବାକୁ ପଡ଼ିବ। ଏଠୁ କେତେ ହାଫ୍ କିଲୋମିଟର ବୋଧେ ହେବ। ତ ଚାଲି ଚାଲି ପୁଣି ଏତେ ଲୋଡ଼୍ ବି ଦେଖିପାରୁଥିବେ, କେତେ ଲୋଡ଼୍ ଆଣିଛି। ତ ଚାଲନ୍ତୁ, ସେପଟ ସାଇଡ଼୍ରେ ବାଟ ଥିଲା, ସେଇଠି ଯେଉଁ ମେନ୍ ରୋଡ଼ ଦେଖାଯାଉଛି, ତ ସେଇ ସାଇଡ଼୍ରେ ଆଉ ଗୋଟେ ବାଟ, ମେନ୍ ବାଟଟା। କିନ୍ତୁ ମୁଁ ଏଇ ଭିତରେ ଆସିଲି ଖଣି ବାଟେ, କାହିଁକିନା ଏପଟେ ଆସିଲେ ଆଉ ଟିକେ କମ୍ ବାଟ ପଡ଼ିବ। ତ ଚାଲନ୍ତୁ ଯିବା, ଆଉ ଗଲା ପରେ ଆପଣଙ୍କ କଥା ହେବି, କାହିଁକିନା ଖରା ବହୁତ ଜୋରେ, ବହୁତ ଜୋରେ ବି ହାଲିଆଇଲାଣି, କେତେ ଲୋଡ଼ ଆଣିକି ଆଇଛି। ତ ଚାଲନ୍ତୁ ଯିବା। ଏ ରାସ୍ତା ଯାଇଛି, ତ ଏଇଟା ହେଲା ସେପଟେ ମେନ୍ ରୋଡ଼ଟା, ଆଉ ଏପଟ ସାଇଡ଼୍ ହେଲା ଖଣି ରୋଡ଼। ତ ଆପଣଙ୍କୁ ଭୁଲ କହିଥିଲି କି କେତେ 500 ମିଟର ପୋଡ଼ାପୁଟ ଆମ କଲେଜ। ତ 500 ମିଟର ନୁହଁ, ମୁଁ ଏବେ ମ୍ୟାପ୍ ଚେକ୍ କଲି ତ ଦେଖୁଥିଲା କି 950 ମିଟର, ମାନେ 1 କିଲୋମିଟର। ତ ଆପଣ ଯେତେବେଳେ ଆସୁଛନ୍ତି ବିଙ୍କୁଆଠୁ ଆଉ ମିଳିବନି ଅଟୋ, ଆସିବେ ଆପଣମାନେ ଲିଫ୍ଟ ନେଇକି ଆସିବେ, ନହେଲେ ଚାଲି ଚାଲି ଆସିବାକୁ ପଡ଼ିବ। ତ ବିଙ୍କୁଡ଼ିଆଠୁ ଆମ କଲେଜ ହେଉଛି 3 କିଲୋମିଟର ପାଖାପାଖି ହେବ, 3, 2.5, 3 ଭଳିଆ ହେବ। ତ ଆପଣମାନେ ବାଗେଇ ଆସିବେ, କାହିଁକିନା ଏପଟେ ଜଙ୍ଗଲ ରୋଡ଼, ମୟୂର ବିଲୁଆ ଫିଲୁଆ ପ୍ରାୟବେଳେ ବୁଲନ୍ତି ମୁଁ ଦେଖିବାରେ। ତ ଆପଣ ଯେତେବେଳେ ଆସୁଛନ୍ତି ତ ସେଠୁ ଚାଲି ଚାଲି ଆସିବାକୁ ପଡ଼ିବ, ନହେଲେ ଅପେକ୍ଷା କରିବେ। ଲିଫ୍ଟ ବାଇକ୍ ଫାଇକ୍ ଆସୁଛି ତ ବାଇକ୍ରେ ଆପଣ ଲିଫ୍ଟ ନେଇକି ଆସିପାରିବେ। ଦେଖିପାରୁଥିବେ କେନ୍ତା ରୋଡ଼ ହେଇଛି, ଆପଣ ଦେଖନ୍ତୁ ଖାଲି ପୁରା ମାଙ୍କେଡ଼ା ପଥର ମରମ ପଡ଼ିଛି, ଏପଟେ ପଥର ରାସ୍ତା। ଏପଟେ ଆମର ଗୋଟେ କଲେଜର ନାଁ ଲେଖା ହେଇଛି, ଏପଟେ ସବୁ ଡିଟେଲ୍ସ ଲେଖା ହେଇଛି, କେଉଁ ଗାଁ କ'ଣ ସବୁ କିଛି ଲେଖା ହେଇଛି। ଏଠୁ ଆମର କଲେଜ ବି ଦେଖାଗଲାଣି, ସେଠି ଆମର ହଷ୍ଟେଲ, ତା ଏପଟେ ଦେଖାହେଉନି, କଲେଜଟା ଅଛି, ଫ୍ରଣ୍ଟରେ ଗେଟ୍ ରହିଲାଣି। ଏଟା ଗୋଟେ ପାଖ ଗାଁ। ଏଇ ଯେଉଁ ରୋଡ଼ଟା ଦେଖାଯାଉଛି ତ ଏଟା ହେଲା ମୁକ୍ତାପୁର ରାସ୍ତା, ଜଙ୍ଗଲ ଭିତରେ ଭିତରେ ମୁକ୍ତାପୁର ରାସ୍ତା ଅଛି। ଏବେ ଏଇଟା ହେଲା ଆମର ଫ୍ରଣ୍ଟ ଏଣ୍ଟ୍ରି ଗେଟ୍ଟା, ତ ଏବେ ଏଣ୍ଟ୍ରି କରିବା। ଦେଖିପାରୁଥିବେ ଲେଖା ହେଇଛି ଏସିଆନ୍ ସ୍କୁଲ ଟେକ୍ନୋଲୋଜି, ଏପଟେ ସବୁ ହେଇଛି। ଏଇ ହଁ ହାଇଲେରି ଆଉ ଚାଲି ଚାଲି ଯାଇ ଫେଣ ମାରିଗଲାଣି ମୋର। ଏଟା ହେଉଛି ଗାର୍ଲସ ହଷ୍ଟେଲ। ଏବେ କିନ୍ତୁ ନୂଆ ଗାର୍ଲସ ହଷ୍ଟେଲ ତିଆରି ହେଲାଣି, ଏଟା ପୁରୁଣାଟା। ଆଉ ଅଳ୍ପ ଦିନ ପରେ ଝିଅ ପିଲାମାନେ ରହିବେ ଏଠି। ହ୍ୱାଇଟ୍ କଲର୍ ବିଲ୍ଡିଂ ଦେଖାଯାଉଛି ସାଇଡ଼୍ରେ, ତ ସେଟା ହେଉଛି ଗାର୍ଲସ ହଷ୍ଟେଲ। ଏଠୁ ଏବେ କ୍ଲିଅରଲି ଦେଖାଯାଉଛି ଗାର୍ଲସ ହଷ୍ଟେଲଟା। ଉପର ଗାର୍ଲସ ହଷ୍ଟେଲ, ତଳ ବିଲ୍ଡିଂଟା ହେଉଛି ଆମ କ୍ୟାଣ୍ଟିନଟା। ତ ଫ୍ରଣ୍ଟରେ ଯେଉଁ ବିଲ୍ଡିଂ ଦେଖାଯାଉଛି ତ ସେଟା ହେଉଛି ଆମ ବଏଜ୍ ହଷ୍ଟେଲ।
ଆଉ ହ୍ୱାଇଟ୍ କଲର୍ ବିଲ୍ଡିଂଟା ଲେଫ୍ଟ ସାଇଡ଼୍ ଦେଖାଯାଉଥିଲା, ସେଟା ହେଉଛି ଆମର ଗାର୍ଲସ ହଷ୍ଟେଲ। ଆଉ ତଳଟା ହେଲା କ୍ୟାଣ୍ଟିନ୍ଟା। ଆଉ ଯେଉଁ ଫ୍ରଣ୍ଟ ଯେଉଁଟା ଦେଖାଯାଉଛି, ତ ସେଟା ହେଉଛି ଆମ କଲେଜ। ଆଉ ଏଇଟା ହେଲା ବାଇକ୍ ଆଉ ସାଇକେଲ ଷ୍ଟାଣ୍ଡ। ମୁଁ ଏଇ କିଛି ଦିନ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ବଏଜ୍ ହଷ୍ଟେଲ ଲାଇଫ୍ ଆଉ କ୍ୟାଣ୍ଟିନ୍ର ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଟାକି ଆମ ପୁରୁଣା କ୍ୟାଣ୍ଟିନ୍ ଥିଲା। ଏବେ ତ ନୂଆ କ୍ୟାଣ୍ଟିନ୍ ହେଇଗଲାଣି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୁଁ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଯାଇକି ଆପଣମାନେ ଦେଖିପାରିବେ। ଆମେମାନେ ଡେଲି କ'ଣ କରୁ, କ'ଣ ନାହିଁ, କେତେବେଳେ ଉଠୁ, ସବୁ କିଛି ଏଥିରେ କହିଦେଇଛି ଭିଡ଼ିଓରେ, ତ ଆପଣମାନେ ଯାଇକି ବି ଦେଖିପାରିବେ। ହଁ ବା, ଆଉ ଚାଲିଥିଲି ଆଉ।
କୋଉଠି ବିଙ୍ଗୁଡ଼ା ଚାଲି ଚାଲି ଆଇଲୁ ନା?
ହୁଁ, ନାଇଁ, ବିଙ୍ଗୁଡ଼ା ନ, କୋରାପୁଟ।
କୋରାପୁଟ ବାଇକ୍ରେ ପଳେଇ ଆସିଲୁ।
ଟାଇମ୍ କେତେ?
ଟାଇମ୍ 11:10।
ସବୁ ହଷ୍ଟେଲରେ ଗୋଟେ ଗାଇଡ଼ଲାଇନ୍ ଥାଏ। ଯେତେବେଳେ ଆପଣମାନେ ଏଣ୍ଟ୍ରି କରୁଛନ୍ତି କିମ୍ବା ବାହାରକୁ ଯାଉଛନ୍ତି, ତ ଏଠି ଗୋଟେ ଗୋଟେ ସିଗ୍ନେଚର୍ ମାରିକି ଯିବାକୁ ପଡ଼େ। ଏବେ ମୁଁ ଯାଇଥିଲି ୱାର୍ଡ଼େନ୍ ସାର୍ଙ୍କ ପାଖକୁ, କାହିଁକିନା ମୁଁ ଯେତେବେଳେ ଆଜି ଆସିଲି, ତ ଆଗୁଆ ମୁଁ କହିନଥିଲି କି ଆଜି ଆସିବି ବୋଲି। ତ ସାର୍ଙ୍କୁ ଆଗୁଆ କହିବାକୁ ପଡ଼ିବ କି ଆଜି ମୁଁ ଆସିଲି, ତ ଖାଇବାଟା ଆଜିର ପକେଇବେ। ତ ସେଥିପାଇଁ ଯାଇଥିଲି, ସାର୍ଙ୍କୁ ଆସିଲା ବେଳେ କହିଦେଲି ମୁଁ ଆଜି ଆସିଲି ଆଉ ଖାଇବାଟା ଆଜି ପକେଇବେ, ଦ୍ୱିପହର ମିଲ୍ଟା। ଏଇଟା ହେଉଛି ଆମ ହଷ୍ଟେଲ। ସବୁ ଭଲ ତ? ହଁ, ଆଜି ତ ଆଇଲି ଆଉ, ଏମିତି ତ ଆସୁଛି ଆଉ। ମାସେ ଗୋଟେ ଦିନ ଗାଁରେ ଛୁଟି ଥିଲା ଆଉ ପରୀକ୍ଷା ସରିଲାଣି, ଏବେ ଅଛି ଆଉ 4 ମାସ ଆଉ ଲାଷ୍ଟ ଇୟର। ହେଲା ଆମ ରୁମ୍ ଏଇଠି। ଆରେ ଭାଇ, ତାଲା କ'ଣ ପଡ଼ିଛି କିରେ? ତାଲା ପଡ଼ିଛି। ଦୀପ ବାଲା। ଏ ଥୋପିସ୍ ଭାଇ, ଏପଟ ରୁମ୍ ବି ତାଲା ପଡ଼ିଛି। ଫୋନ୍ କରିକି ବୁଝିବାକୁ ପଡ଼ିବ କେଉଁଠି ଅଛନ୍ତି। ଚାଲ ଯିବା ଟିକେ ଏପଟ ଆଡ଼େ ବୁଲିକି ଆସିବା ହାରି। ଏଇଟା ଆମ ସେମିନାର ହଲ୍ଟା, ଆପଣ ଦେଖେଇଥିଲି ପୂର୍ବ ଭିଡ଼ିଓରେ ସବୁ। ଚାଲ ଏବେ ଖାଲି ଯିବା ଆଉ ଗୋଟେ ସାଙ୍ଗ ରୁମ୍କୁ। ଏପଟେ ଗଲେ ବୁଝିବା। ସବୁ ଯାକ ହିଁ ତାଲା ପଡ଼ୁଛି। ଛାଡ଼, ପିଲା ବୋଧେ କ୍ଲାସ୍ ଯାଇଛନ୍ତି ଏବେ। ତ ଆମ ପିଲାମାନେ ଏବେ ବୋଧେ କ୍ଲାସ୍ ଯାଇଛନ୍ତି, ସେଥିପାଇଁ ତାଲା ପଡ଼ିଛି ରୁମ୍। ତ ଫୋନ୍ କରି ବୁଝିବାକୁ ପଡ଼ିବ କ୍ଲାସ୍ ଯାଇଛନ୍ତି କି କୁଆଡ଼େ ବାହାରେ ବୁଲୁଛନ୍ତି କ'ଣ ନାହିଁ, ବୁଝିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଏବେ ଦୀପକୁ ଫୋନ୍ କରିବି, କାହିଁକିନା ସିଏ ଚାବିଟା ହେଲା ରୁମ୍ ଚାବିଟା ରଖିଛି। ତାକୁ ଫୋନ୍ କରି ବୁଝିବି ସିଏ କୁଆ ଗଲା, ଆଣିକି ଚାବିଟା ଦେବ। ଧୋଇଛୁ, ଇଏ ରୁମ୍ ସଫା କରିଛୁ କରିନୁ? ଭିଡ଼ିଓ ମତେ ଲୋଡ଼ ଦେଖ କେତେ। ତୁ ନିଜେ ଆସିଲେ ସଫା କରିବୁ ମ, ସନ୍ଦୀପ ନହେଲେ ଧରିବା ସଫା କରିବା ପାଇଁ। ଏବେ ଦୀପ ଆଣିବା ଥିଲା, କ୍ଲାସ୍ ଯାଇଥିଲା। ତ ଚାଲ ଏବେ ରୁମ୍ରେ ଚାବି ଖୋଲିବା, ତାପରେ ଟିକେ ଗଡ଼ପଡ଼ ହେବା। ହାଲିଆ ଲାଗିଲାଣି ବହୁତ ଜୋରେ। କ'ଣ କିରେ, ଫିଟୁନି? ଫିଟିଲା ଫିଟିଲା। ରୁମ୍ର ଅବସ୍ଥା। ଦେଢ଼ ମାସ ପରେ, ମାସେ ପରେ, ମାସେ ଗୋଟେ ଦିନ ଗାଁରେ ରହିଲି, ତାପରେ ରୁମ୍ର ଅବସ୍ଥା ଏମିତି ଆଉ ସବୁ ଝାଡ଼ା ଝାଡ଼ି କରିବାକୁ ପଡ଼ିବ।
ବହୁତ ଲାଗିଲାଣି, କାନ୍ଧରେ ବହୁତ ପୀଡ଼ା। କେତେ ଓଜନ ବ୍ୟାଗ ଦେଖିପାରୁଥିବେ। ସବୁ ଯାକ ଜିନିଷ ଏଥିରେ ଲୋଡ଼ ହେଇଛି, ଖାଇବା ଜିନିଷ। ଏଥିରେ ଲ୍ୟାପଟପ୍ ବ୍ୟାଗ, ପୁଣି ଏଥିରେ ଡ୍ରେସ୍ ବି କେତେଟା ଅଛି। ପୁରା କାନ୍ଧ ଫାନ୍ଧ ପୁରା ଇଏ ହେଇଗଲାଣି। 1 କିଲୋମିଟର ଚାଲି ଚାଲି ହାଲିଆ ପ୍ରବଳ। ଟିକେ ଶୋଇପଡ଼ିବା, ତାପରେ ରୁମ୍ ଫୁମ୍ ପିଲା ଆସିଲା ପରେ ସଫା କରାହବ ଆଜି। ହଉ।
2 hours later.
ଏବେ ଯାଉଛି ଖାଇବାକୁ କ୍ୟାଣ୍ଟିନ୍କୁ। ପୁଣି ମୋର ଫାର୍ଷ୍ଟ ଟାଇମ୍ ନୂଆ କ୍ୟାଣ୍ଟିନ୍। ତ ମୁଁ ଯେତେବେଳେ ଆସିଲି ଫାର୍ଷ୍ଟ ଟାଇମ୍ ଦେଖିକି ଆଶ୍ଚର୍ଯ୍ୟ କି ନୂଆ କ୍ୟାଣ୍ଟିନ୍ ଏବେ ହେଇଯାଇଛି, ଖୋଲା ହେଇଯାଇଛି। ଚାଲ ଯିବା ଦେଖିବା କ୍ୟାଣ୍ଟିନ୍ ଭିତରଟା କେମିତି। ମୁଁ ବି ଦେଖିନି କେମିତି କ'ଣ ହେଇଛି କ୍ୟାଣ୍ଟିନ୍ଟା କ'ଣ। ଚାଲନ୍ତୁ ଯିବା ଏବେ। ଆଉ ପୂର୍ବରୁ ଦେଖିଥିଲେ ପୁରୁଣା କ୍ୟାଣ୍ଟିନ୍, ଏବେ ଦେଖନ୍ତୁ ଆଉ ନୂଆ କ୍ୟାଣ୍ଟିନ୍ କେମିତି ହେଇଛି। ଆଉ କ୍ୟାଣ୍ଟିନ୍ଟା ପୁରା ମସ୍ତ। ଆଗରୁ ତ ପୁରା ଆଜବେଷ୍ଟ ଥିଲା ପୁରୁଣା କ୍ୟାଣ୍ଟିନ୍, ଦେଖିଥିବେ ପୂର୍ବ ଭିଡ଼ିଓରେ, ମାନେ ବସିକି ବି ଖାଇ ହେଉନଥିଲା, ଏତେ ଗରମ ଭିତରେ ହେଉଥିଲା। ଏବେ କିନ୍ତୁ ପୁରା ମସ୍ତ ହେଇଛି କ୍ୟାଣ୍ଟିନ୍ଟା। ଆଉ
1 hour later.
ଏବେ ରୁମ୍ର ସଫାସଫି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖୁଥିବେ ରୁମ୍ ପୁରା ରେଡ଼ି। କ'ଣ ଧର କେତେ ଗାଡ଼ି ଯିବ।
चलो भाई, देखो अब मैं क्या करता हूँ।
टेंशन नहीं लेने का, अपुन है ना।
ଗୋଟେ ମାସ ପରେ ରୁମ୍କୁ ଆସିଲୁ। ଆଉ ଦେଖିପାରୁଥିବେ କେତେ ଅଳିଆ ଆବର୍ଜନା ସବୁ ଭରପୁର ରୁମ୍ରେ ହେଇଥିଲା। ଏ ଟୋଟାଲ ସବୁ ସଫାସଫି ହେଇଗଲା। ଏବେ ରୁମ୍ ପୁରା ଆମର ରେଡ଼ି। ଆଉ ବାକି ରହିଲା ଖଟଟା ଟିକେ ସଜଡ଼ା ହେବ। ଆଉ ଏବେ ଯିବା ଆଉ ଗୋଟେ ରେଷ୍ଟ ନେବା, କିନ୍ତୁ କାହିଁକିନା ହାଲିଆ ବହୁତ ହେଇଗଲୁଣି ଆମେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ ଘାଇ ଘାଇ ଚାଲିବ।